ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜୀବ ଆଉ ଆପଣମାନେ ଦେଖୁଛନ୍ତି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍। ମୁଁ ସମସ୍ତଙ୍କୁ ଆମର ଏହି ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ନମ୍ବର 14 ଏବଂ 15 କ୍ୱେଶ୍ଚନ୍ ଅଲରେଡ଼ି ସଲ୍ଭ କରିଥିଲେ। ତ ଆଜି ଆମେ ଯିବା ନମ୍ବର 16 କ୍ୱେଶ୍ଚନ୍। ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବୁଝିଲେ ପିଲାମାନେ? ତ ଆଜି ଆମେ ଯିବା ଅନୁଶୀଳନୀ 2 ବିର ନମ୍ବର 16 କ୍ୱେଶ୍ଚନ୍। ଏଇଟା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ତୁମର ଏକ୍ଜାମ୍ରେ ଆସିବାର ଚାନ୍ସ ଥାଏ। ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବାର ଚାନ୍ସ। ତୁମେ ଧ୍ୟାନ ଦେଇକି ଦେଖ କେମିତି କ'ଣ ହେଉଛି, ବୁଝିବାକୁ ଟ୍ରାଏ କର। କ'ଣ କହିଛି ନମ୍ବର 16 କ୍ୱେଶ୍ଚନ୍? କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କରିଥିଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ତାଙ୍କର କ'ଣ, ଗୋଟେ ପିଲା ମାନେ ଛାତ୍ରଛାତ୍ରୀ କ'ଣ କରିଥିଲେ? ତାଙ୍କ ବଣଭୋଜିର ଆୟୋଜନ କରିଥିଲେ, ଯାହାର କ'ଣ ତାଙ୍କର ଟୋଟାଲ ବଜେଟ୍ ବା ଖାଦ୍ୟ ଅଟକଳ ଥିଲା କେତେ? 480 ଟଙ୍କା। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ର ବଣଭୋଜିକୁ ଗଲେ ନାହିଁ। ଯେତିକି ଛାତ୍ର ସଂଖ୍ୟା ଥିଲେ ବା ଛାତ୍ରଛାତ୍ରୀ ଥିଲେ, ସେମାନେ କ'ଣ 8 ଜଣ ଗଲେ ନାହିଁ। ତା ଫଳରେ କ'ଣ ହେବ ତାଙ୍କର ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣକ ପିଛା 10 ଟଙ୍କା ବଢ଼ିଗଲା। ହେଲା, କ'ଣ ହେଲା? 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ଆମେ କ'ଣ କରିପାରିବା? ଆନ୍ସର୍ କ'ଣ ଲେଖିବା ନା, ମନେକର ଏକ୍ସ ଜଣ ଛାତ୍ର ଛାତ୍ରୀ ବଣ ଭୋଜିର ଆୟୋଜନ କରିଥିଲେ। ବୁଝିଲା ପିଲାମାନେ? ଆମେ କ'ଣ ଯାହା ବାହାର କରିବାକୁ କହିଛି, ଆମେ ତାକୁ ଏକ୍ସ ନେଇଗଲେ ନା କ'ଣ, ଏକ୍ସ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କରିଥିଲେ। ବୁଝିଲା ପିଲାମାନେ? ତ ଦେଖ, ତାହେଲେ ତାଙ୍କର ଖାଦ୍ୟ ଅଟକଳ କେତେ ଥିଲା? ଏକ୍ସ ଜଣଙ୍କ ପାଇଁ ଖାଦ୍ୟ ଅଟକଳ କେତେ ଥିଲା ନା 480 ଟଙ୍କା ହେଲା। ତାହେଲେ ଜଣକ ପିଛା କ'ଣ ହେବ? ଏକ ଜଣ ପାଇଁ ଖାଦ୍ୟ ଅଟକଳ କେତେ ହେବ? ଜଣକ ପିଛା 480 ବାଇ ଏକ୍ସ। କାହିଁକିନା ଜଣକ ବ୍ୟବହାର କେତେ ପଡ଼ିବ? 480 ବାଇ ଏକ୍ସ ଟଙ୍କା ପଡ଼ିବ ଜଣକ ପିଛା। ହେଲା, ତାହେଲେ ଦେଖ, ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ। ଯଦି ଲେଖିପାରିବା, 8 ଜଣ ବଣ ଭୋଜିକୁ ଗଲେ ନାହିଁ, ତାହେଲେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଜଣ ହେବ? ଛାତ୍ରଛାତ୍ରୀଙ୍କ କ'ଣ ହେବ ସଂଖ୍ୟା କେତେ ହେବ ନା ଏକ୍ସ ଟୋଟାଲ୍ ଥିଲେ ଏକ୍ସ, ଏକ୍ସରୁ 8 ଜଣ ଗଲେ ନା, ତାମାନେ କ'ଣ ହେବ? ଏକ୍ସ ମାଇନସ୍ 8 ଜଣ ହେଲା। ତାହେଲେ ଜଣକ ପିଛା କେତେ ପଡ଼ିବ? ଜଣକ ପିଛା ଖାଦ୍ୟ ଅଟକଲ କେତେ ଆସିବ? ଜଣକ ପିଛା ଖାଦ୍ୟ ଅଟକଲ ଟୋଟାଲ ହେଲା 480 ହେଲା। 480ରୁ 8 ଜଣ ଗଲେନି, ତାମାନେ କ'ଣ ଜଣକ ପିଛା ଏକ୍ସ ମାଇନସ୍ 8 ଟଙ୍କା ପଡ଼ିବ। ବୁଝିଲା ପିଲାମାନେ? ଆମେ କ'ଣ କଲେ? ଜଣକ ପିଛା ଖାଦ୍ୟ ଅଟକଲ କେତେ ପଡ଼ିବ? 480 ଏକ୍ସ ମାଇନସ୍ 8 ଟଙ୍କା। ତ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା, ଯେତେବେଳେ ସେମାନେ 10 ଜଣ ଗଲେ ନାହିଁ, ସେତେବେଳେ କ'ଣ ହେଲା ନା ତାଙ୍କର 10 ଟଙ୍କା ଲେଖା ଅଧିକ ଖର୍ଚ୍ଚ ପଡ଼ିଲା। ତ ପିଲାମାନେ ଦେଖ, ଆମର 480 ଏକ୍ସ ମାଇନସ୍ 8 ମାଇନସ୍ 480 ବାଇ ଏକ୍ସ, କାହିଁକିନା ଏଇଟା ଅଧିକ ଟଙ୍କା ପଡ଼ିଲା, ଏଇଟା କମ୍ ଟଙ୍କା ପଡ଼ିଲା। ତାହେଲେ କେତେ ଟଙ୍କା ତାଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିଲା? 10 ଟଙ୍କା ଲେଖା ଏକ୍ସଟ୍ରା ଦେବାକୁ ପଡ଼ିଲା ବା ଅଧିକ ଖର୍ଚ୍ଚ ପଡ଼ିଲା। ହେଲା, ତ ଦେଖ, ଆମେ କ'ଣ କରିବା? 480କୁ କମନ୍ ନେଇଯିବା। ତାହେଲେ କ'ଣ ହେବ? 1 by x minus 8 minus 1 by x ହେଲା ଇକ୍ୱାଲ୍ କେତେ? 10। ବୁଝୁଛି? ତ ଦେଖ, ଏଇ 480କୁ ଏଇ ସାଇଡ଼୍ ନେଇଯିବା, ତାହେଲେ କ'ଣ ହେବ? ଆଉ ୟାର ଲସାଗୁ ନେବା। ଲସାଗୁ ନେଲେ କ'ଣ ହେବ? X minus 8 into x କେତେ? X minus 8 into x ହେଇଯିବ। ତାର ଲସାଗୁ ଏତିକି ସହିତ ଏକ୍ସ ମାଇନସ୍ 8 ଆମେ ଯଦି ହରଣ କରିବା, ତାହେଲେ କେତେ ବଞ୍ଚିବ? X, x into 1 x minus 480କୁ x minus 8 by ଏକ୍ସକୁ ଏକ୍ସରେ ଆମେ ଡିଭାଇଡ଼ କରିବା, ତାହେଲେ କେତେ ହେବ? X minus 8 x minus 8 ହେଲା, ବ୍ରାକେଟ୍ ଇକ୍ୱାଲ୍ କେତେ ହେବ? 10 ବାଇ କେତେ? 480। ଯେହେତୁ ଗୁଣନ ହେଇଛି, ସେଟା ହରଣ ହେବ। ତାହେଲେ ଆମେ 10ରେ କାଟିବା, ତାହେଲେ କେତେ? 1 ବାଇ 48 ହେଇଯିବ।
ବୁଝିଲା ପିଲାମାନେ? ତ ଦେଖ, ଆମେ କ'ଣ କରିବା ଏବେ? ଏଇଟା ଯେଉଁ ଦେଇଛି ଏକ୍ସ ମାଇନସ୍, ଏ ବ୍ରାକେଟଟା ଖୋଲିଦେଲେ କ'ଣ ହେବ? ଏକ୍ସ ମାଇନସ୍, ଏଇଟା ଯଦି ମାଇନସ୍ ଅଛି କ'ଣ ପ୍ଲସ୍ ହେଇଯିବ, ଏ ପ୍ଲସ୍ ଏଇଟ୍ ହେଇଯିବ, ବାଏ କେତେ ହେବ? ଆମେ ୟାକୁ ମଲ୍ଟିପ୍ଲାଏ କରିଦେବା, x into x, x square minus 8x is equal କେତେ ହେବ ନା 1/48। ବୁଝିଲେ ପିଲାମାନେ? ତ ଦେଖ, ଆମେ କ'ଣ କରିବା? ୟାକୁ ଏ ସାଇଡ଼୍ ନେଇ ୟାକୁ ଏ ସାଇଡ଼୍ ନେଇଯିବା, ତାହେଲେ ଏକ୍ସ ମାଇନସ୍ ଏକ୍ସ କ୍ୟାନସେଲ୍ ହେଇଯିବ। ତ 8 into 48 is equal କେତେ ହେବ? 1 into x square minus 8x, ତାହେଲେ 1ଟା ସେଇ ଏକ୍ସ ସମାନ ହେବ। ବୁଝୁଛି? ତ ଦେଖ, ଆମେ ପ୍ରଥମେ ୟାକୁ ଲେଖିବା, x square minus 8x equal to ଏଇଟା କେତେ ହେଇଯିବ? ଆଠ ଅଷ୍ଟା 64, ଆଠ ଚଉ 32, ଛଅ 38, 384 ହେଇଯିବ। ହେଲା? ତ ଆମେ କ'ଣ କରିବା? ଏ 384କୁ ଏ ସାଇଡ଼୍ ନେଇବା, ତାହେଲେ କ'ଣ ହେବ? X square minus 8x minus 384 equal to 0। ବୁଝିଲା? ତ ଦେଖ, ଆମେ ଦୁଇଟି ସଂଖ୍ୟା ଭାବିବା ଯେଉଁଟାକି ଗୁଣ ଯୋଗ କଲେ ମାଇନସ୍ 8 ହେବ, ହେଲା, ଆଉ ଗୁଣନ କଲେ କେତେ? 384। ତାହେଲେ ଆମର କେଉଁ କେଉଁ ସଂଖ୍ୟା ହେବ? ଆମେ ଯଦି କେଉଁଟା 24 ଆଉ ଯଦି ଆମେ କେତେ କରିବା ନା 16 କରିବା, ମାଇନସ୍ 24 16, ତାହେଲେ କେତେ? ମାଇନସ୍ 24 16 କଲେ ମାଇନସ୍ 8 ଆସୁଛି, ଏହା ଗୁଣ କଲେ କେତେ? 384 ଆସୁଛି। ତ ଆମେ ଏହାରେ ଉତ୍ପାଦକୀକରଣ ମାଧ୍ୟମରେ ସମାଧାନ କରିବା। ତ x square minus 24x minus 16x ବା ପ୍ଲସ୍ 16x, ତାହେଲେ କେତେ? ମାଇନସ୍ 8x ହେଇଯିବ, ମାଇନସ୍ 384 ଇକ୍ୱାଲ୍ 0। ବୁଝିଲା? ତ ଏକ୍ସ ସ୍କୋୟାର ମାଇନସ୍, ଏବେ କ'ଣ କରିବା ଦେଖ, ଏକ୍ସ ଏଥିରୁ ଏକ୍ସ କମନ୍ ନେଇଯିବା, ଏକ୍ସ କମନ୍ ନେଲେ କ'ଣ ହେବ? ଏକ୍ସ ମାଇନସ୍ 24 ପ୍ଲସ୍ ଏଥିରୁ ବି କେତେ ନେଇଯିବା? 16 କମନ୍ ନେଇଯିବା। 16 କମନ୍ ନେଲେ କ'ଣ ଏକ୍ସ ମାଇନସ୍ 24 ହେଇଯିବ ଇକ୍ୱାଲ୍ 0। ବୁଝିହେଉଛି ପିଲାମାନେ? ତ ଦେଖ, ଏଇ ଦୁଇଥିରୁ କ'ଣ କରିବା? ଏକ୍ସ ମାଇନସ୍ 24 କମନ୍ ନେବା, x minus 24 equal to x plus 16 equal to 0। ବୁଝିଲା? ଏବେ ଦେଖ, x minus 24 equal to 0 କିମ୍ବା x plus 16 equal to 0 ହେଲା। ତାହେଲେ ଦେଖ, ଏକ୍ସ ଇକ୍ୱାଲ୍ କେତେ ହେବ? ଏ 24 ଆଉ x equal to minus 16 ହେଇଯିବ। ତ ପିଲାଙ୍କ ସଂଖ୍ୟା କେବେ ବି ଋଣାତ୍ମକ ହୁଏ ନାହିଁ, ସେଥିପାଇଁ କ'ଣ ତାକୁ ଆମେ ଅସମ୍ଭବ ଲେଖିପାରିବା। ହେଲା, ଅସମ୍ଭବ ହେଲେ କ'ଣ ଏକ୍ସ ଇକ୍ୱାଲ୍ ଟୁ 24 ହିଁ ଆସିବ ଆନ୍ସର୍। କରିପାରିବା। ଯଦି ଆମର ଟୋଟାଲ୍ କେତେ ଜଣ ଏକ୍ସ ଜଣ ଛାତ୍ରଛାତ୍ରୀ ଆୟୋଜନ କରିଥିଲେ, ସେଥି ଭିତରୁ କ'ଣ 8 ଜଣ ଗଲେ ନାହିଁ, ତାହେଲେ କ'ଣ ହେବ? ବଣଭୋଜିକୁ ଯାଇଥିବା ଛାତ୍ର ଛାତ୍ରୀ ସଂଖ୍ୟା କେତେ ହେବ? ଟୋଟାଲ୍ ଏକ୍ସ ଜଣ ଆୟୋଜନ କରିଥିଲେ, ଯେହେତୁ 8 ଜଣ ଯାଇନଥିଲେ ତାହେଲେ ଏକ୍ସ ମାଇନସ୍ 8 ହେଇଯିବ। ତାହେଲେ ଆମର କେତେ ଆସିବ? 24 ମାଇନସ୍ 8, ତାହେଲେ କେତେ ହେବ? 16। ବୁଝିଲା? ଆମର କେତେ ଏଇଟା ହିଁ ଆନ୍ସର୍ ହେବ। କେତେ ନା ଆମର ଟୋଟାଲ୍ 16 ଜଣ ହିଁ ସେଇ ଭୋଜି କରିବାକୁ ଯାଇଥିଲେ। ବୁଝିଲା ପିଲାମାନେ? ଯାହାର ବି ଯେଉଁଠି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126 ଆପଣମାନେ ମେସେଜ୍ କରିବେ। So that's all, thank you, thank you very much.